ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କ ପବିତ୍ର ଜନ୍ମ ଦିବସ ଶିଶୁ ଦିବସ ଅବସରରେ ରୋଟାରୀ କ୍ଲବ ବ୍ରହ୍ମପୁର ଇଷ୍ଟ ତରଫରୁ ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ଗ୍ରାମରେ ଏକ ଛାତ୍ରଛାତ୍ରୀ ସମାବେଶରେ ହାତ ଧୁଆ କୌଶଳ କର୍ମକର୍ତ୍ତାମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। କ୍ଲବର ସଭାପତି ରଞ୍ଜିତ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶରେ ସମ୍ପାଦକ କାମରାଜ ମହାରଣା ଶିଶୁ ଦିବସ ଓ ଭାରତୀୟ ଶିକ୍ଷା ଦିବସ ଉପରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ପୂର୍ବତନ ସଭାପତି ପ୍ରଦୀପ କୁମାର ପଣ୍ଡା ନିଜେ ପରିଷ୍କାର ହୋଇ ପରିବାର ସଦସ୍ୟମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରତି ଯତ୍ନ ନେବା ପାଇଁ ପରାମର୍ଶ ଦେଇଥିଲେ। ପୂର୍ବତନ ସଭାପତି ଗଦାଧର ରାଉଳ ସ୍ୱାସ୍ଥ୍ୟ ସୁରକ୍ଷା ସହ ଭଲ ପାଠ ପଢ଼ି ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। ପୂର୍ବତନ ସଭାପତି ଅସିତ ଦତ୍ତ କିଭଳି ହାତ ଧୋଇ ଖାଦ୍ୟ ଗ୍ରହଣ କରିବା ତା ଉପରେ ଧାରଣା ଦେଇଥିଲେ। ରୋଟାରିଆନ ଆଡଭୋକେଟ ହୃଷିକେଶ ପ୍ରଧାନ ଶିଶୁ ଅଧିକାର ଓ ସୁରକ୍ଷା ଆଇନ ସମ୍ପର୍କରେ ସଚେତନତା କରାଇଥିଲେ। ବିଶେଷ କରି ସାମ୍ପ୍ରତିକ ମହାମାରୀ କରୋନା କାଳରେ ମାସ୍କ ପରିଧାନ, ସାମାଜିକ ଦୂରତ୍ୱ ରକ୍ଷା ସହ ବାରମ୍ବାର ହାତ ଧୋଇବା ଉପରେ କ୍ଲବ ତରଫରୁ ସଚେତନତା ସୃଷ୍ଟି କରାଯାଇ ବିଦ୍ୟାର୍ଥୀମାନଙ୍କୁ ହାତ ଧୋଇବା କୌଶଳ ପ୍ରଦର୍ଶନ କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ ସାବୁନ, ନାପକିନ୍, ମାସ୍କ ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଗ୍ରାମର ଶିକ୍ଷା ପରାମର୍ଶଦାତା ବଦ୍ରି ନାରାୟଣ ବିଷୋୟୀଙ୍କ ସହଯୋଗ କ୍ରମେ ଶିଶୁ ଦିବସ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଥିଲା। କୋଭିଡ-19 ଗାଇଡଲାଇନ ପାଳନ କରାଯାଇ ଏହି ଶିବିର ପରିଚାଳିତ ହୋଇଥିଲା। Bureau report, Isha news Odia.